ସୁଦୂର ନେପାଳରୁ ପଳାଇ ଆସିଥିବା ଶିଶୁକୁ ଉଦ୍ଧାର କଲା ଯାଜପୁର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍। 16 ନମ୍ବର ଜାତୀୟ ରାଜପଥ ପାଣିକୋଇଲି ନିକଟରୁ ଏହି ଶିଶୁକୁ ଉଦ୍ଧାର କରାଯାଇଛି।
ଯାଉଥିଲି ବେପାରକୁ ଭଦ୍ରକକୁ। ବେପାର ଯାଉ ଆସୁ ଆସୁ ବାଟରେ ରୋଡ଼ ଉପରେ ଯାଉଥିଲା, ଗୋଟେ ଟ୍ରକ୍ ପାସ୍ କଲା, ତା ଗୋଡ଼ କଷିଥିଲା। ସେ ଗୋଡ଼ କଷିଟା ମୁଁ ରହିନି, ସେଠି କ'ଣ ହେଲା ପଚାରିନି। ସେଇଠି କହିଲା ଏମିତି ନେପାଳ ବୋଲିକି। ସେଠି ଦୋକାନ ଗନି, ସେଇଠୁ ଆମର ଶଙ୍ଖରା ଭାଇ ଆମର ବାଇକ୍ ଥିଲେ, ସେ ବାଇକ୍ ଫୋନ୍ କନି, କ'ଣ ଏରକମ ସିଚୁଏସନ୍ଟା, ସେ ପିଲାଟି କ'ଣ କରିବା? ସେ କହିଲେ ଭାଇ ଏଇଠି ନେଇ ଆସ, ନହେଲେ ଥାନାକୁ ଆମେ ହଣ୍ଡ କରିଦେବା। ଶିଶୁ କଲ୍ୟାଣ ପାଖରେ, ମ୍ୟାଡ଼ାମ୍ ପାଖରେ, ସାର୍ଙ୍କ ପାଖରେ ସେ କରିକି ଏଇଠି ଅଛନ୍ତି। ହଁ ଦିଦି, ମୁଁ ନଥାନ୍ତେ ଅଟୋମେଟିକ୍ ଗାଡ଼ି ଚଢ଼ି ଯାଇଥାନ୍ତା। ଅଟୋମେଟିକ୍ ଗାଡ଼ି ଯାଉଥିଲା ସେ ଟାଇମ୍ରେ, ସେ ଗାଡ଼ି ପାସ୍ ହେଇଥିବ ବୋଲିକି ମୁଁ ଗୋଡ଼ କଷିଥିବ ବୋଲିକି ମୁଁ ପାଟି କରିନି ବୋଲିକି ସେ ରହିଲା, ନହେଲେ ମୁଁ ବାଟରେ ମୁଁ ଯାଇଥାନ୍ତା, ତା ବାଟରେ ଯାଇଥାନ୍ତା। କ'ଣ ଆଜ୍ଞା, ଗାଡ଼ି ଆସିଥାନ୍ତା ଚଢ଼ି ଯାଇଥାନ୍ତା, ସେ ବାଟରେ ମୁଁ ଯଦି ପଳେଇଥାନ୍ତା, ଗାଡ଼ି ଆସିଥାନ୍ତା ଚଢ଼ି ଯାଇଥାନ୍ତା। ଛୋଟ ପିଲାଟା, ସେ କ'ଣ ଜାଣିଛି? ବାପା ମା' ଜାଣିନାହାନ୍ତି କିଛି ନା କେଉଁଠି ଯେଉଁ ଆସୁଛନ୍ତି, ଆମେ କେଉଁଠି ନେପାଳରୁ, କେଉଁଠି ଓଡ଼ିଶା, କେଉଁଠି ଅଛନ୍ତି, ସେ ପିଲା କ'ଣ ଜାଣିବେ?
ଉଦ୍ଧାର ଶିଶୁ ନିଜର ନାମ ବିଶାଲ ରାଣା ମଗର ବୋଲି କହିଛି। ଘର ନେପାଳ। ସେ ଜାଲପୋଖରୀ ଗ୍ରାମର ଧ୍ରୁବ ରାଣା ମଗର ଓ ସୀତାରାଣୀ ମଗରଙ୍କ ପୁଅ ବୋଲି ବୟାନ ଦେଇଛି। ସେ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା କହିଛି। ବିଶାଲର ବାପା ଧ୍ରୁବ ଗୁଜୁରାଟର ଏକ କମ୍ପାନୀରେ କାର୍ଯ୍ୟ କରୁଥିବା ସେ ସୂଚନା ଦେଇଛି।
कैसे है नेपाल से, कैसे है, कौन सी क्लास में पढ़ते हो?
नेपाल में श्री तिरका आदर्श विद्यालय।
अच्छा, कैसे है वहाँ से यहाँ पे?
ट्रेलर में।
अरे, क्यों आए थे?
ट्रेलर में गाड़ी में काम करता था, इधर आ गया।
तो पढ़ते थे या लेबर काम करते थे?
नहीं, पढ़ता था, पढ़ कर उधर था।
ଏକ ଟ୍ରଲର ଯୋଗେ ସେ ଗତ କିଛି ଦିନ ତଳୁ ନେପାଳରୁ ପଳାଇ ଆସିଛି। ସମ୍ପ୍ରତି ଲକଡାଉନ ସମୟରେ କାମ ଧନ୍ଦା କିଛି ନ ପାଇ ହତାଶ ଏବଂ ନିରାଶ ହୋଇ ଜାତୀୟ ରାଜପଥ କଡ଼ରେ ଯାଉଥିବା ବେଳେ ଜନୈକ ବ୍ୟବସାୟୀ ତାଙ୍କୁ ଠାବ କରି ଗରିଆପୁର ଛକରେ ପହଞ୍ଚିଥିଲେ। ଏ ସମ୍ପର୍କରେ ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କରଙ୍କୁ ଖବର ଦିଆଯାଇଥିଲା। ଶିଶୁକୁ ଡିଏସ୍ପିଓ ଉଦ୍ଧାର କରି ଶିଶୁ ମଙ୍ଗଳ କମିଟିରେ ହାଜର କରିଥିଲେ। ଶିଶୁ ମଙ୍ଗଳ ଅଧ୍ୟକ୍ଷା ରୀତା ବେହେରା ଏବଂ ସଦସ୍ୟମାନେ ପିଲାଟିକୁ ପଚରା ଉଚରା କରିବା ପରେ ଯାଜପୁର ବାଳାଶ୍ରମରେ ଅବସ୍ଥାପିତ କରିଛନ୍ତି।
ଜଣେ କନ୍ଥା ବେପାରୀ ରାସ୍ତା ନ୍ୟାସନାଲ ହାଇୱେ କଡ଼ରୁ ଗୋଟେ ପିଲାକୁ ଉଦ୍ଧାର କରିକି ଆଣିଛନ୍ତି, ଯେଉଁ ପିଲା କି ତାଙ୍କର ତା ଘର ନେପାଳ କହୁଛି ଆଉ ଏବଂ ସିଏ କହୁଛି ତା ବାପା ଗୁଜୁରାଟରେ କୌଣସି ମିଲ୍ରେ କାମ କରୁଛନ୍ତି, ତା ସାଙ୍ଗେ ତାଙ୍କର ବଡ଼ ଭାଇ ବି ଅଛନ୍ତି। ସେ ପିଲା ଆମେ ଯାହା ଭାବିପାରୁଛୁ ବର୍ତ୍ତମାନ, ଯେତିକି ଆମେ ତାଠୁ ତଥ୍ୟ ସଂଗ୍ରହ କରୁଛୁ, ଏଥିରୁ ଜଣାପଡ଼ୁଛି ଯେ ସେ ପିଲା ତାର ନେପାଳର ଗୋଟେ ସ୍କୁଲରେ ପଢ଼ୁଥିଲା, କିନ୍ତୁ ଏ ଲକଡାଉନ୍ ପାଇଁ ସେ ତାକୁ ତାଙ୍କ ପରିବାର ଲୋକ ତାକୁ କୌଣସି କାମରେ ନିୟୋଜିତ କରିଛନ୍ତି, ଯେଉଁଥିପାଇଁ କି ସେ ପିଲା ଏବେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଟ୍ରାଫିକିଂ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଉତ୍କଳ ବାଳାଶ୍ରମରେ ରଖିଛୁ। ପିଲା ବର୍ତ୍ତମାନ ଠିକ୍ ଭାବରେ ଯତ୍ନ ସୁରକ୍ଷାରେ ଗୋଟେ ନେଟ୍ରେ, ସେଫ୍ଟି ନେଟ୍ରେ ରଖାଯାଇଛି ବର୍ତ୍ତମାନ। ତାପରେ ଆମେ ପେପର ପବ୍ଲିକେସନ ମାଧ୍ୟମରେ ବି ଆମେ ଚେଷ୍ଟା କରିବୁ ତା ବାପା, ତାଙ୍କ ପରିବାର ଲୋକଙ୍କୁ ଖୋଜିବା ପାଇଁ ଏବଂ ଆମର ରାଜ୍ୟ ସ୍ତରରେ ବି ଆମେ ଜଣେଇବୁ ଯେ ଗୋଟେ ପିଲା ଯେହେତୁ ଜଣେ ଆମ ଦେଶର ନୁହେଁ, ନେପାଳରୁ ଯଦି ପିଲାଟେ ଅଛି, ତାର ଗୋଟେ SOP ଅଛି। ତ SOP guideline follow କରିକିରି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଷ୍ଟେଟ୍ ଆଡମିନିଷ୍ଟ୍ରେସନ ଏବଂ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଜଣେଇକିରି ସେ ପିଲାକୁ ତାଙ୍କ ପରିବାରକୁ ହସ୍ତାନ୍ତର କରିବା ପାଇଁ ବ୍ୟବସ୍ଥା କରିବ।
ବିଶାଲର ପରିବାର ସହ ଯୋଗାଯୋଗ କରିବା ପରେ ତାକୁ ହସ୍ତାନ୍ତର କରାଯିବାର ବ୍ୟବସ୍ଥା କରାଯିବ ବୋଲି ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ କର ସୂଚନା ଦେଇଛନ୍ତି।
ସେ ନେପାଳର 12-13 ବର୍ଷର ଜଣେ ଅନଆଇଡେଣ୍ଟିଫାଏଡ଼୍ ପିଲା। ସେ ପିଲାକୁ ସେ ଆଣିଛନ୍ତି, ଗୋଟେ ବଡ଼ କାମ କରିଛନ୍ତି, କାରଣ ପିଲାର ଜୀବନଟା ଆଗେ, ତାର ସୁରକ୍ଷାଟା ଆଗେ। ତ ତାପରେ ଆମେ ଶିଶୁ ମଙ୍ଗଳ କମିଟିକି ନେଇକି ତାକୁ ପ୍ରଡକ୍ସନ୍ କରିଛୁ, ତାର ଯାହା ଯାହା କାଗଜପତ୍ର ଅଛି, ଏବଂ ଏହା ସହିତ ଆମେ ପୋଲିସକି ଦେବୁ, ପୋଲିସରେ ମଧ୍ୟ ତାକୁ ତାର ଇନଫର୍ମେସନ୍ ଦେବୁ ଆଉ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ପରବର୍ତ୍ତୀ ସମୟରେ ଆମେ ଆମ ରାଜ୍ୟସ୍ତରୀୟ ଆଉ ଜିଲ୍ଲାପାଳ ସାର୍ଙ୍କୁ ଜଣାଇବୁ। ସେ ଯେମିତି ତାର SOP ଅଛି, ପ୍ରୋସିଜିଓର ଅଛି, ସେଇ ଅନୁସାରେ ତାର ପରିବାର ନେପାଳରେ ଅଛନ୍ତି, ସେଠି ଥଇଥାନ ହେବା ପାଇଁ ବ୍ୟବସ୍ଥା କରିବୁ। ହଁ, ନିଶ୍ଚିତ ଭାବେ ସେ ପିଲାକୁ ଏକ ସୁରକ୍ଷାର ବଳୟ ଭିତରକୁ ଆଣିଛନ୍ତି ଟି ମହେଶ।
ସେ ଜଣେ ସାଧାରଣ ବେପାରୀ। ତାଙ୍କର ପିଲା ସେ କନସର୍ନ, ପିଲାମାନଙ୍କ ପାଇଁ କନସର୍ନ ବୋଲି ସେ ଆମ କତିକି ଆଣିଛନ୍ତି ବା ଆମେ ଆମର କାମ ହେଲା ଶିଶୁ ମଙ୍ଗଳ କମିଟିରେ ହାଜର କରାଇଛୁ। ତେଣୁ ପିଲା ଏବେ ସୁରକ୍ଷିତ ଏବଂ ପିଲାକୁ ପରବର୍ତ୍ତୀ ସମୟରେ ଆମେ ପୋଲିସରେ ମାଧ୍ୟମରେ ଆଉ ତାଙ୍କର ଆମ ରାଜ୍ୟ ସରକାରଙ୍କ ଯେଉଁ ଟିମ୍ ଅଛି ସେ ମାଧ୍ୟମରେ ଜିଲ୍ଲାପାଳଙ୍କ ସାର୍ଙ୍କ ନଜରକୁ ଆଣିକି ତାକୁ ତା ପରିବାରରେ ଥଇଥାନ କରିବା ପାଇଁ ଚେଷ୍ଟା କରିବୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।